ଏବେ ହେଉଛି ସବୁଠୁ ବଡ଼ କୋଶ୍ଚିନ୍। 10 ମିନିଟ୍ ପରେ ରେଡି ମୋମୋସ୍। ଏ ଫୁଲ ହେଇଛି। ଏଇଠି ଭାଇନା ପଳେଇ ଆସୁଛନ୍ତି। ବାह ଭାଇନା, ମୁଣ୍ଡରେ କ'ଣ ଲାଗିଛି? ଆଜି ଆମେ ବନେଇବୁ ମୋମୋ, ମୋମୋସ୍ ବନେଇବୁ। ହଁ, ମୋମୋସ୍। ମଇଦା ଅଛି ଘରେ? ହଁ, ହେଲେ ହେଇଯିବ। ଅଳ୍ପ ବୋଲେ ଚାରି ଜଣ ପାଇଁ ହବ ତ? ନାଇଁ, ଏତିକି ହେଲେ ଆଉ ଟିକେ ଆଣିବାକୁ ପଡ଼ିବ। Hello everyone, welcome to our new vlog. स्वागत है आपका और एक नया व्लॉग में। ଘରେ ଚାଲିଛି ବର୍ତ୍ତମାନ ସତ୍ସଙ୍ଗ, ଆଉ ଆମେ ବନାଉଛୁ ଏବେ ମୋମୋସ୍। ओए, मोमोस चटनी कहाँ से लाएंगे? नहीं रे, ओडिया ब्लॉग आज। अभी सब कुछ तो रेडी हो चुका है, मैदा भी आ चुका है और पनीर डलने वाला है उसमें, और ये मैगी मसाले उसमें, हाँ, ये बनाने के लिए क्या बोलते हैं उसको, अंदर पूरा पूरा ପକେଇବା ପାଇଁ, ଷ୍ଟଫିଂ ପକେଇବା ପାଇଁ। ଆଉ କ'ଣ ଆସିବ ରେ? ପତ୍ରକୋବି ଅଛି ରେ ହେଠି, ପତ୍ରକୋବି। ହଁ, ହେଠି ପତ୍ରକୋବି ଏସବୁ ତ ଅଛି। ଆଉ କ'ଣ, ଗାଜର ଅଛି, ପିଆଜ ଅଛି, ହେଇଗଲା ଆଉ। ଏବେ ତ ସତ୍ସଙ୍ଗ ସରିଯାଇଛି, ଆଉ ଏବେ ବାଜୁଛି ରାତି 8ଟା। ଆଉ ଏବେ ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ମୋମୋ ବନା ହଉଛି। ମୋମୋ ଓଇ, ଫାର୍ଷ୍ଟ ଟାଇମ୍, पहली बार। वाह वाह वाह! सौरभ हेल्प करते हुए अभी ସୌରଭ ହେଲ୍ପ କରୁଛି। ଏବେ ଗାଜର ଆଉ ପତ୍ରକୋବି କଟିଂ ହେଇଯାଇଛି, ଆଉ ପିଆଜ ବି କଟିଂ ହେଇଯାଇଛି, ଆଉ ଅଟା ବି, ସେ ଯୋଉ କ'ଣ ମଇଦା ବି ଚକଟା ସରିଛି। ଏଠି ମଇଦା ଏଇଠି ଅଛି, ପିଆଜ ଏଇଠି ଅଛି, ଲଙ୍କା ବି ଏଇଠି ଅଛି, ରସୁଣ ବି ଏଇଠି ଅଛି, ସବୁ ଏଇଠି ଅଛି। ଏବେ ଖାଲି ରେଡି କରିବାର ଅଛି କରେଇ। ଆମକୁ ତ ଆସୁନି ମୋମୋ କେମିତି ବନାଉଛି, ବଟ୍ ଟ୍ରାଏ କରୁ ଫାର୍ଷ୍ଟ ଟାଇମ୍, ଦେଖିବା କ'ଣ ହଉଛି। ପ୍ରଥମେ ମୋମୋ ବନେଇବା ପାଇଁ ଇଟଲି ଛାଞ୍ଚ ଦରକାର, ମାନେ ଯେମିତି ଇଟଲି ବନାଉନି, ଏଇଠି ଥୁଆ ହେଇଛି ଆମର। वाह, अरे निकल जा। वाह, क्या टाइट था। इसके अंदर ऐसे ऐसे मोमो रहेगा, नीचे भी, नीचे भी, उसके नीचे भी। ତ ପ୍ରଥମେ ଯାହା ବି ଏତିକି କଟା ହେଇଛି ନା, ଏଇଟାକୁ ସବୁ ଫ୍ରାଏ କରାଯିବ ତେଲରେ, ଯେମିତିକି ଚିଲି କରାହବନି, ଚିଲି ପତ୍ରକୋବି ଚିଲି କରାହବ। ଆମ ସୌରଭ ମହାସେଫ୍ ପୁରା ରେଡି ଏବେ ବନେଇବା ପାଇଁ, ପ୍ରିପେୟାର ପୁରା। ମମି ତ ସତ୍ସଙ୍ଗ ସରିଲାଣି, ଏବେ ଆସିବେ ମମି ହେଲ୍ପ କରିବା ପାଇଁ। ସୋ ପ୍ରଥମେ ଏବେ ପତ୍ରକୋବି, पत्ता कोबी, हाँ, उसके बाद गाजर। ମୁଁ ଯୋଉ ଆଣିଥିଲି ଷ୍ଟାର ଫ୍ରୁଟ୍ସ ଖାଇଛନ୍ତି, କରମଙ୍ଗା, କରମଙ୍ଗା।
ପ୍ରବଳ ଖାଉଛି।
କରମଙ୍ଗାକୁ ଲୁଣ ଲଙ୍କା। ବାह!
ଏବେ ଦେଖୁନ,
ପାପା ବି ଲାଇନରେ ଅଛନ୍ତି, ପାପା ବି, ବାବା ବି ଲାଇନରେ ଅଛନ୍ତି।
ନାଳ ଗଡି ଯାଉଛି।
ଦେଖ, ଏଇଟା ରେଡି ହେଇଛି ନା? ଦେଖ ଦେଖ, ଏଇଟା ମଇଦାଟା ହେଇଛି ନା ନାଇଁ? ମଇଦାଟା ହେଇଛି ନା ନାଇଁ?
ତା ମୋବାଇଲ, ହଁ, ହେଇଛି।
ହେଇଛି ନା?
ତା ମୋବାଇଲ କଣ ଖରାପ କରିଦେଲାଣି।
କେଞ୍ଜେ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଟାଇମ୍ ବନେଇ ମୋମୋ, ଫାର୍ଷ୍ଟ ଟାଇମ୍ ଘରେ ଆଜି ବନା ହବ।
ତା ମୋବାଇଲ କଣ ଖରାପ କରିଦେଲାଣି।
ମୋର ମୋବାଇଲ ତଳେ ପଡି ଭାଙ୍ଗି ଯାଇଛି ବାବା ଆମର।
ଯେ ଶୁଭୁନି।
ଓ, ଉପରେ ମ୍ୟାଗି ମସଲା, ତା ଉପରେ ଲୁଣ, ମସ୍ତ ଲାଗିବ। ପକେଇଦେ, ପକେଇଦେ, ସବୁ ପକେଇଦେ। ମ୍ୟାଗି ଆଉ ମ୍ୟାଗି ମସଲା, ବାह ବାହ! 5 ଟଙ୍କାରେ କ'ଣ କମାଲ କରୁଛି ବୋଲେ। ଏବେ ତ ଏଇଟା ହେଇସାରିଲାଣି ଆମର ଷ୍ଟଫିଂ, ମାନେ ଭିତରେ ଯୋଉ ପୁର ହବ। ଆଉ ଏଇଟା ଏଇଠି ରଖିଦେ, ସେଇଠି ବସେଇବା ଛାଞ୍ଚଟାକୁ, ହେଲା। ଥାଉ, ଏଇଟା ଧୋଇବାର ଅଛି, ଧୋଇବାର। ଏବେ ଏଇଟାରେ ଲିଟରଟି ପାଣି ଦେଇକି ଆମେ ଏଇଟା ଘୋଡ଼େଇ ଦେବା। ଆରେ ଆରେ, ପଡ଼ିଥାନ୍ତା। ନାଇଁ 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 ନାହିଁ, କ'ଣ କାଢ଼େ, କ'ଣ କରୁଛୁ? ଏଇଟା ଆର କି ଯୋଉଟା ଯାର ନା ଆଉ अब इसको हाँ ବନ୍ଦ କରିଦେ। ଏବେ ହଉଛି ସବୁଠୁ ବଡ଼ କ୍ୱେଶ୍ଚିନ୍ ଦୀପୁ, ଯୋଉଟା କି ଆମେ ରୁଟି ବେଲିଆରେ ଆସୁନି, କିନ୍ତୁ ବେଲିଆ ମମି କି କହିବା ବେଲିଆ ପାଇଁ।
ବେଲିଆ। ମମି ଟିକେ ଅଣ୍ଟା ବି କାଟୁଛି।
ଅଣ୍ଟା ପିଠି କାଟୁଛି, ନିଜକୁ ବେଲିବାକୁ ପଡିବ। କେମିତି ଭାରତ ମାନଚିତ୍ର ହେଇଯିବ ସିଆଡ଼େ ଆଉ ଓଡ଼ିଶା ମାନଚିତ୍ର ହେଇଯିବ ଆମର। କେମିତି ହବ ରେ ଏମିତି? ମୁଁ ଆଜି ଫାର୍ଷ୍ଟ ଟାଇମ୍ ଘରେ ମୁଁ ରୁଟି ବେଲୁଛି, ଫାର୍ଷ୍ଟ ଟାଇମ୍। ଯେବେ ବି ଆଗ ବେଲିଆର ନା ଗୋଲ ଛାଡ଼ ତ ସେ ଭାରତ ମାନଚିତ୍ର ହେଇଯିବାର। ଆଜି ତ ବଢିଆ ହଉଛି ନାଇଁ ରେ?
ହଁ।
ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ ଏମିତି ଗୋଲ କରିପାରୁଛି। ବେଲଣା ବାଡ଼ି ଧରିବାର ନାହିଁ, ଗୋଟେ ଟେକ୍ନିକ୍ ଅଛି ହେଲା। ଦେଖେ, ଫାର୍ଷ୍ଟ ଏ ଆଙ୍ଗୁଟାକୁ ଏମିତି ରଖିବୁ ହେଲା, ଦି ଆଙ୍ଗୁଠି ହେଲା, ଦି ଆଙ୍ଗୁଠି। ହଁ।
ହଁ।
ତାପରେ ଏଇଟାକୁ ଏ ଆଙ୍ଗୁଟାକୁ ଏ ହାତଟାକୁ ଖାଲି ଏମିତି ଏମିତି, ମାନେ ଏମିତି ଏମିତି ହେଲା, ବୁଝିଲୁ?
ଆଉ ଚୂନ ଚୂନ।
और ये चूनो। अभी तो ये ऐसे बन चुका है पहली बार।
हाँ।
कि कैसे बना हुआ है देखो। लेकिन अच्छा खासा बना हुआ है तो ये।
हाँ।
इसको अभी कैसे करते हैं दिखाता हूँ आपको। ଏବେ ପ୍ରଥମେ ଆକୁ ଷ୍ଟଫିଂ ଦବା, ଯାହା ବି ବନା ହେଇଛି ଏପଟେ ଏମିତି କରିବା। ରଖିଲା ପରେ ଟିକେ ପାଣି ଆଣିବା, ଟିକେ ପାଣି ନେବା, ଏମିତି ଲଗେଇବା ସାଇଡ଼ରେ ହେଲା, ଶିଖେଇ ଦେବୁ। ତାପରେ ଏମିତି, ତାପରେ ଏମିତି ଏମିତି, ଆଉ ଟିକେ ପାଣି ଲଗେଇକି ଏମିତି ମୋଦକ ଯେମିତି କରନି ମୋଦକ, ଏମିତି, ତାପରେ ଏମିତି। ଫାର୍ଷ୍ଟ ଟାଇମ୍ ବନଉଛି ନା ମୁଁ, ମତେ ହେଲେ ବୁଝା ବନେ। ହେଇଗଲା ଫାର୍ଷ୍ଟ ଇଏଟା। ଟିକେ ଲାଷ୍ଟକୁ ପାଣି ଲଗେଇଦବା। ଦେଖ ଏଇଟାକୁ ମୁଁ ଫାର୍ଷ୍ଟ ଟାଇମ୍ ବେଲିଛି, ପୁରା ଗୋଲ, ପୁରା ରାଉଣ୍ଡ ସେପ୍। କେମିତି ତା ଭିତରେ ପୁର ପଡୁଛି ହେଲା। ତାପରେ ଏମିତି ଫୋଲ୍ଡ କରି ଯୋଉ ଇଏ କରୁନାହାନ୍ତି, କଣ ଗୋଟେ କହୁଛନ୍ତି?
ମୋଦକ, ମୋଦକ।
ମୋଦକ ଯେମିତି କରୁଛନ୍ତି। ଏବେ ସେମ୍ ଏଥିରେ ବି ଷ୍ଟଫିଂ। ଏବେ ତ ଏତେ ସାରା ମୁଁ 12ଟା ବନେଇ ସାରିଲିଣି ମୋମୋସ୍। ଏମିତି ଦେଖାଯାଉଛି ସେପରେ। ଫାର୍ଷ୍ଟ ଟାଇମ୍ ବନେଇଛି ମୁଁ। ଚା ଗରମ ହେଇଗଲାଣି ସିଆଡ଼େ, ଜଲ୍ଦି ଚା। ଏବେ ଗୋଟେ ଗୋଟେ କରି ରଖିବା, ଗରମ ହେଇଗଲାଣି। ବାପରେ। ଆଉ ଗୋଟେ କଭର। ଏ ଫୁଲ ହେଇଛି, ଗୋଟେ ଦବା। ବର୍ତ୍ତମାନ ତ ଏଇଟା ବସି ସାରିଛି। ଏବେ ଆଉ 10 ମିନିଟ୍ ୱେଟ୍ କରିବା। 10 ମିନିଟ୍ ପରେ ready momos. First time momos, first ever. ମମିଙ୍କୁ ଦବା ଫାଷ୍ଟ, ନାନୀ ମାଙ୍କୁ ଦବା, ଆଇଙ୍କୁ ଦବା। ତାଙ୍କେ ଟ୍ରାଏ କରିବେ ଫାର୍ଷ୍ଟ ଟାଇମ୍, ଦେଖିବା କଣ ଲାଗୁଛି, ତାଙ୍କ କଣ କହିବେ। ଆହୁରି ଏତେ ଯାହା ବଳିଲା।
ଥାଉ ଥାଉ।
ମାଷ୍ଟର ସେଫଙ୍କ ମମି ବି ଅଛନ୍ତି ପାଖରେ। ଆଜି ମମି କିଛି ହେଲ୍ପ କରିନାହାନ୍ତି, ମାତ୍ର ସବୁ କିଛି କାମ କରିଦେଇଛୁ ଆମେ ଦି ଜଣ ମିଶିକି। ବାह ବାह ବାହ ବାହ! ମମିଙ୍କ ଦେହ ଭଲ ଲାଗୁନି ଟିକେ। ରେଡି ପୁରା ମୋମୋସ୍। ୟେସ୍, ରେଡି ରେଡି। ଦେଖ ଦେଖ ଦେଖ, ଫାର୍ଷ୍ଟ ଟାଇମ୍।
ଦେଖି ସାରିଲେଣି।
ଫାର୍ଷ୍ଟ ଟାଇମ୍ ବଢିଆ ହେଇଛି।
ବନ୍ଦ କରିଦଉଛି।
କାଢ କାଢ କାଢ।
ବନ୍ଦ କରିଦଉଛି।
ହଁ, ଓ କୋଉଠି ରଖିବା ରେ?
ଏରକମ ତଳେ।
वाह, मस्त ହେଇଛି। वाह, डन। इधर दूध भी बैठा हुआ है। चल चल चल, रेडी। मम्मी को फास्ट दवा, नानी माँ को, आई को फास्ट। ମମି ତ ଏବେ ଭୋଜନ କରୁଛନ୍ତି, ଭୋଜନ, ରାତ୍ରି ଭୋଜନ, ଡିନର। ଆଉ ମୋମୋସ୍ ବି ହେଇଯାଇଛି, ତ ତାଙ୍କ ପାଇଁ ମୋମୋସ୍ ବି ଆସୁଛି ଏବେ।
ଆଉ ଏଇଟା ଆଇଙ୍କ ପାଇଁ।
ଏଇଠି ଦେଇଦବ, ହେଇଠୁ ଆଇଲୁ।
ହଁ, ଏଇଠି ଦେଇଦେବା।
ଭିଡ଼ିଓରେ ଖାଇବି।
ଓକେ, ନିଅ, ଖାଅ, ଦେଖ କେମିତି ଲାଗୁଛି। ମଇଦାରେ ତିଆରି ହେଇଥିଲା, ମଇଦାରେ। ଟିକେ ଟମାଟୋ ସସ୍, ଟିକେ ଟମାଟୋ ସସ୍ ଏଇଟା।
ନାଇଁ, ମୁଁ ଖାଇବି।
ହଉ।
ମୁଁ ଖାଇଲେ ଶୋଇପଡ଼ୁଛି।
ଦେଖ, ଖାଇକି ଦେଖ କେମିତି ଲାଗୁଛି। କେମିତି ହେଇଛି? ଫାର୍ଷ୍ଟ ଟାଇମ୍ ବନେଇଛି ମୁଁ ଏଇଟା।
ଓଡ଼ିଆରେ କହ ମ, କଣ ପାଇଁ?
ଭଲ ଅଛି।
ଭଲ ଅଛି ନା? ଓଡ଼ିଆରେ କଣ? ଏଇଠି ଆହୁରି ଆସିଯାଇଛି ଏବେ। ନିଅ, କେତେ ଯାହା ହେଇଛି ମମିକି ଦେ। ନିଅ, ଏତେ କଷ୍ଟ ମଷ୍ଟରେ ବନେଇଛୁ 2 ଘଣ୍ଟା ବସିକି। ବଢ଼ିଆ ହେଇଛି ନା? ଯା ହଉ, 2 ଘଣ୍ଟା ବସିକି ବେଲିଆର ଆଉ ରୁଟି ସେକିବାର କାମ ଦେଲା। ହେଇଛି ନା ବଢ଼ିଆ?
ଏଇଟା ଟିକେ ଇଏ।
ଏଇଟା ଟିକେ ଚିଲି, ଟିକେ ଟମାଟୋ ଖାଲି। ଭଲ ଲାଗିଲା ଯେ ଆହୁରି ଗୋଟେ ଖାଇବେ। କେମିତି ଲାଗୁଛି? First time momos.
ଦେଖ, ଫ୍ୟାନ୍ ଝାଳରେ ବୁଡ଼ିକି ରହିଛି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, ଦେଖିବା ନିଜେ ବି।
କଣ ଏତେ ଏକ୍ସାଇଟେଡ ହେଲେ ନିଜ ପେଟ ଖରାପ ହେଇଯିବ ରେ। ଏମିତି କଣ କହୁଛୁ ରେ?
ନାଇଁ, ସତରେ ବଢିଆ ହେଇଛି। ମଜା କରୁନି, ସତରେ ବଢିଆ ହେଇଛି। ଫାର୍ଷ୍ଟ ଟାଇମ୍ ବନେଇକି ବି। ହଁ, କିଣିକି ଆଣିଲେ ଏଇଠି ଟିକେ ଅଧିକ ସିଝୁଛି। ଆଉ ଆମେ ଆଉ ଟିକେ ବସେଇଥିଲେ ହେଇଥାନ୍ତା। ଓ, ଏବେ ତ ଖାଇବା ପିଇବା ହବ। ଆଜିର ବ୍ଲଗ କରୁଛୁ ଏଇଟା। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଥରେ ଆପଣଙ୍କୁ ଦେଖା ହବ ଆଗାମୀ ଭିଡିଓରେ। କାଲି ଆଉ ଗୋଟେ ନୂଆ ବ୍ଲଗ ଆସିବ। सब अपना ख्याल रखिए और बाय बाय। ଏବେ ତ ଖାଇବା ପିଇବା ହବ। ଏବେ ରାତି ବାଜି ରାତି 9ଟା।
9ଟା ଅଧେ।
Bye bye.